ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ପ୍ରଥମ ଶ୍ରେଣୀ, 15/9/2023 ଶୁକ୍ରବାରର ଲେସନ୍ ପ୍ଲାନ୍ଟି। ପ୍ରଥମ ପିରିୟଡ଼, ସର୍କଲ ସମୟ 10ଟା 30ରୁ 11ଟା 5। ପ୍ରାଇଜ୍ ଦିଆଯିବ ସ୍ୱଚ୍ଛତା ପକ୍ଷର। ଡିଜି ନମ୍ବର 1, ପୁରସ୍କୃତ ହୋଇ ଉତ୍ସାହିତ ହୋଇବେ, ପୁରସ୍କୃତ ହୋଇ ଉତ୍ସାହିତ ହୋଇପାରିବେ। ଶିକ୍ଷଣ କାର୍ଯ୍ୟ 1, ସ୍ୱଚ୍ଛତା ପକ୍ଷରେ ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଟିଏଲ୍ଏମ୍ ରହିଛି ପ୍ରାଇଜ୍। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ରାମୁର କମାଲ। ଏହା ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକା 102 ପୃଷ୍ଠାରେ ରହିଛି। ଡିଜି 1, ସମୟ ଅନୁସାରେ ନିଜ କାମ କରିବା ଜାଣିବେ। ଖାଇବା ଦ୍ରବ୍ୟ ନ ଫୋପାଡ଼ି ତାର ସୁବିନିଯୋଗ ଜାଣିବେ। ସମୟ ଅନୁସାରେ ନିଜ କାମ ନିଜେ କରିପାରିବେ। ବଳକା ଦ୍ରବ୍ୟ ନ ଫୋପାଡ଼ି ତାର ସୁବିନିଯୋଗ କରିବେ। You ଆକୃତିରେ ଠିଆ କରାଇ ସକାଳୁ ଉଠି ମୁଁ ଘଷିବି ଦାନ୍ତ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏହି କବିତାଟି ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରିକି ପାଇପାରିବେ। ସକାଳୁ ଉଠିବା ପରଠାରୁ ଶୋଇବା ପର୍ଯ୍ୟନ୍ତ କେଉଁ ସବୁ କାମ କର କୁହ। ଶିକ୍ଷଣ କାର୍ଯ୍ୟ 2, you ଆକୃତିରେ ବସାଇ ରାମୁର କମାଲ ଗପଟି କହିବି। ଗଳ୍ପ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଗୀତ ଚାଟ୍, ଗପ ଚାଟ୍। ରାମୁର କମାଲ ଗପଟି ଆମର 102 ପୃଷ୍ଠାରେ ରହିଛି ଶିକ୍ଷକ ସହାୟକ ପୁସ୍ତିକା ବିଦ୍ୟାପ୍ରବେଶର। ରାମୁର ଘର ପାଖରେ ବ୍ୟାଙ୍କ। ସେଇ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀ ପାଇଁ ପ୍ରତିଦିନ ରାମୁ ଖାଇବା ଜିନିଷ ଟିଫିନରେ ନେଇ ଦିଏ। ସେଥିରେ ସେ ଚଳିଯାଏ। କିଛି ଦିନ ଧରି ସେ ଦେଖିଲା, କେତେ ଗୁଡ଼ିଏ ଟିଫିନର ଖାଦ୍ୟ କିଏ କିଏ ନ ଖାଇ ସେମିତି ଫେରାଇ ଦେଉଛନ୍ତି। ହେଲେ ସବୁ ଟିଫିନ ପାଇଁ ସେ ଠିକ୍ ପଇସା ପାଉଛି। ପଇସା ପାଇଲେ ବି ରାମୁର ମନ ଦୁଃଖ ହେଲା। ଏତେ କଷ୍ଟ କରି ସେ ରୋଷେଇ କରୁଛି, ନ ଖାଇବା ଦ୍ୱାରା ପରିବାପତ୍ର ଠାରୁ ଆରମ୍ଭ କରି କେତେ ଜିନିଷ ନଷ୍ଟ ହେଉଛି। ଦିନେ ସେ ବ୍ୟାଙ୍କ ଯାଇ କର୍ମଚାରୀମାନଙ୍କୁ ଗୁଡ଼ିଏ ନାଲି ଷ୍ଟିକର ଦେଲା ଓ ଅନୁରୋଧ କଲା, ଯେଉଁ ଟିଫିନରେ ଖାଦ୍ୟ ଖିଆଯାଇ ନଥିବ ତା ଉପରେ ନାଲି ଷ୍ଟିକର ଲଗାଇଦେବେ। ଫଳରେ ସେଇ ଖାଦ୍ୟକୁ ଖାଦ୍ୟ ପାଉନଥିବା ଲୋକଙ୍କ ଭିତରେ ବାଣ୍ଟି ଦେଇ ହେବ। ବ୍ୟାଙ୍କ କର୍ମଚାରୀମାନେ ରାମୁର କଥାକୁ ବୁଝିପାରିଲେ, ଯାହାଦ୍ୱାରା କି ଏଣିକି ଆଉ କୌଣସି ଜିନିଷ ନଷ୍ଟ ହେଲା ନାହିଁ। ସମସ୍ତେ ରାମୁକୁ ପ୍ରଶଂସା କରିଲେ। ଏଇ ଗପଟି କହିବେ। ତାପରେ ଗପ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବେ। ଖାଦ୍ୟ ନ ଖାଇବା ଦ୍ୱାରା କ'ଣ ସବୁ ନଷ୍ଟ ହୁଏ? ରାମୁ ନାଲି ଷ୍ଟିକର ଟିଫିନ ଉପରେ ଲଗାଇବାକୁ କାହିଁକି ଅନୁରୋଧ କଲା? ସମସ୍ତେ ରାମୁକୁ କାହିଁକି ପ୍ରଶଂସା କଲେ? ଏଇଭଳି କିଛି ପ୍ରଶ୍ନ ପଚାରିବେ। ତୃତୀୟ ପିରିୟଡ଼ 12ଟାରୁ 12ଟା 40, କାମ କୁହ ପ୍ରସଙ୍ଗ, ତା ସହିତ କାର୍ଯ୍ୟଫର୍ଦ୍ଦ 70 କରାଇବେ। ଡିଜି 2, ପିଲାମାନେ ଚାଷ କାମ ବିଷୟରେ କହିବେ। ପିଲାମାନେ ଚାଷ କାମ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଖେଳଟିଏ ଖେଳାଇବି। ଗୋଟିଏ ପିଲା ତା ସାଙ୍ଗ ନାମ ସହ ଗୋଟିଏ ଚାଷ କାମକୁ ଯୋଡ଼ି ବାକ୍ୟଟିଏ କହିବ। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 70 କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଚାଷ କାମ ଚିତ୍ର। ଚତୁର୍ଥ ପିରିୟଡ଼, ତା ସହିତ ଆମେ ଏଇ ଯେଉଁ କାର୍ଯ୍ୟଫର୍ଦ୍ଦ 70 ସେମାନେ ଛବି ଗଣି ସଂଖ୍ୟା ଲେଖିବେ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଅନୁମାନ କରି କହିବା, ତା ସହିତ କାର୍ଯ୍ୟଫର୍ଦ୍ଦ 71 କରାଇବେ। ଡିଜି 3, କମ୍ ବେଶୀ ତୁଳନା କରିବେ, କମ୍ ବେଶୀ ତୁଳନା କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦୁଇଟି ଡବାରେ କିଛି ବସ୍ତୁ ନେଇ ଗଣିବାକୁ ଦେବି। ପ୍ରଥମେ ସେମାନେ ଅନୁମାନ କରି କହିବେ, ପରେ ଗଣି ଦେଖିବେ, ଶେଷରେ କେଉଁଥିରେ କମ୍ ଓ କେଉଁଥିରେ ବେଶୀ ଅଛି କହିବେ। ଏଥିପାଇଁ ଟିଏଲ୍ଏମ୍ ରହିଛି ପତ୍ର, ବୋତାମ, ଫୁଲ, ବାଟି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 71 କରାଇବି। ବିନ୍ଦୁ ଯୋଡ଼ି 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଲେଖିବେ। ଏହି କାର୍ଯ୍ୟଟି କରାଇବେ। ବିନ୍ଦୁ ଯୋଡ଼ି 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଲେଖିବେ। ଚିତ୍ର ଗଣିକି ବି ମଧ୍ୟ ସଂଖ୍ୟା ଲେଖିବେ।
ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଆସ ଚିତ୍ର କରିବା। DG 1, ରଚନା ଓ କଳ୍ପନା ଶକ୍ତିର ବିକାଶ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଆମ୍ବ ଚିତ୍ର ଅଙ୍କନ କରି ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଆମ୍ବ ଚିତ୍ର। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ବିଦାୟ ସମୟର କାର୍ଯ୍ୟ। DG 2, ଫଳପ୍ରଦ ଭାବ ବିନିମୟ କରିବେ। ଫଳପ୍ରଦ ଭାବ ବିନିମୟ କରିପାରିବେ। ଦିନ ତମାମ କାର୍ଯ୍ୟର ଅନୁଭୂତି ଜଣେ ଜଣେ ଠିଆ ହୋଇ କହିବେ। ଏଇଭଳି ଭାବରେ ଆମର 15/9/2023 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିନ୍ତ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।